ଫିଲିପାଇନ୍ସର ବୋହୋଲ ଦ୍ୱୀପରେ ଅଛି ଚକୋଲେଟ୍ ପାହାଡ଼, ଯାହା ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ପାଇଁ ସାମାନ୍ୟ ରହସ୍ୟମୟ। ଏହାକୁ କେବେ କେବେ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି କୁହାଯାଏ। ଏହି ଚକୋଲେଟ୍ ପାହାଡ଼ ଫିଲିପାଇନ୍ସର ତୃତୀୟ ଜାତୀୟ ଭୌଗୋଳିକ ସ୍ମାରକୀ ଅଟେ, ଯାହା 1988ରେ ସ୍ଥାପିତ ହୋଇଥିଲା। ଏପରିକି ବୋହଲର ସ୍ଥାନୀୟ ପତାକାରେ ଏହି ଚକୋଲେଟ୍ ପାହାଡ଼ ଦୃଶ୍ୟମାନ ହୋଇଥାଏ। ତେବେ ଏହି ପାହାଡ଼ଗୁଡ଼ିକୁ କ'ଣ ପାଇଁ ଚକୋଲେଟ୍ ପାହାଡ଼ କୁହାଯାଏ? ବର୍ଷ ତମାମ ଘନ ସବୁଜ ଦୃଶ୍ୟମାନ ହେଉଥିବା ଏହି ପାହାଡ଼ ସବୁ ଶୀତ ଋତୁ ବା ଶୁଖିଲା ଦିନମାନଙ୍କରେ ସମ୍ପୂର୍ଣ୍ଣ ଶୁଖିଯାଏ। ଫଳରେ ଏହାର ପୃଷ୍ଠଭୂମି ଶୁଖିଯାଇ ବାଦାମୀ ବା ଚକୋଲେଟ୍ ରଙ୍ଗ ହୋଇଯାଏ। ତେଣୁ ଏହାକୁ ଚକୋଲେଟ୍ ହିଲ୍ କୁହାଯାଏ। ତେବେ ଏହି ଉପତ୍ୟକାରେ ଏକ ନିର୍ଦ୍ଦିଷ୍ଟ ଆକାରର ପାହାଡ଼ ଦେଖିବାକୁ ମିଳେ। ଏହି ପାହାଡ଼ ଶ୍ରେଣୀ ଆକାରରେ ବା ଲାଗି ଲାଗି ନ ରହି ଅଲଗା ଅଲଗା ହୋଇ ରହିଛି, ଯାହାକୁ ଦେଖିବାକୁ ଅଦ୍ଭୁତ ଲାଗେ। ଏହାକୁ ଛାଡ଼ିଦେଲେ ଅନେକ ଲୋକକଥା ରହିଛି ଯେ ଏହି ପର୍ବତ କିପରି ତିଆରି ହେଲା। ପ୍ରଚଳିତ କଥା ଅନୁସାରେ ଦୁଇଟି ରାକ୍ଷସ ନିଜ ନିଜ ଭିତରେ ଲଢ଼େଇ ପରେ ହାଲିଆ ହୋଇ ଏହିଠାରେ ହିଁ ଶୋଇପଡ଼ିଥିଲେ। ପରେ ପରସ୍ପର ଉପରକୁ ବାଲିଗୁଳା ଫିଙ୍ଗି ସମୟ କାଟିଥିଲେ। ଆଉ ଏହି ବାଲିଗୁଳା ପରବର୍ତ୍ତୀ ସମୟରେ ପାହାଡ଼ ହୋଇଗଲା। ଆଉ ଏକ ଲୋକକଥା କୁହେ ଯେ ଜଣେ ଦାନବ ଏକ ନାରୀକୁ ଭଲ ପାଉଥିଲା, କିନ୍ତୁ ସେହି ନାରୀର ମୃତ୍ୟୁ ପରେ ସେହି ଦାନବ ଅନେକ ଦିନ ଧରି ଦୁଃଖରେ କାନ୍ଦିଥିଲା। ଫଳରେ ତାର ବିଶାଳ ଶୋକର ଅଶ୍ରୁରେ ଚକୋଲେଟ୍ ହିଲ୍ ତିଆରି ହୋଇଥିଲା। ଏହି ପାହାଡ଼ର ଉଚ୍ଚତା 100 ଫୁଟରୁ ଆରମ୍ଭ କରି 165 ଫୁଟ ପର୍ଯ୍ୟନ୍ତ। ଏଗୁଡ଼ିକ 20 ବର୍ଗ ମାଇଲରେ ପରିବ୍ୟାପ୍ତ। ବାଟୁଆନ, ସାଗୁଆୟାନ, ବିଲାର ଏବଂ କାର୍ମେନ ସହରରୁ ଏହି ହିଲ୍ସ ଦେଖାଯାଏ। ଚକୋଲେଟ୍ ପାହାଡ଼ଗୁଡ଼ିକ ବର୍ଷ ସାରା ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ରହିଥାଏ, କିନ୍ତୁ ସେମାନଙ୍କର ଚମକପ୍ରଦ ଚକୋଲେଟ୍ ରଙ୍ଗ ଦେଖିବାର ସର୍ବୋତ୍ତମ ସମୟ ହେଉଛି ଶୁଷ୍କ ଋତୁ, ଯାହା ସାଧାରଣତଃ ନଭେମ୍ବର ଶେଷରୁ ଏପ୍ରିଲ ପର୍ଯ୍ୟନ୍ତ ରହିଥାଏ। ପୃଥିବୀର କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ଏହି ପ୍ରାକୃତିକ ଚମତ୍କାରକୁ ନିକଟରୁ ଦେଖିବା ପାଇଁ ବୋହଲକୁ ଯାତ୍ରା କରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।